ପାରିଲ ନା ସମସ୍ତେ? ଦେବୀ ମାଙ୍କ ମନ୍ଦିରର ଘଣ୍ଟି ଶବ୍ଦ, ଏଇଟା ହିଁ ଏ କଥାର ସଂକେତ। ଦେବୀ ମା ମୋ ମୁହଁରେ ଯାହା କହିବାକୁ କହିଲେ, ସେଇଟା ହିଁ ସତ। ସମୟ ପୂର୍ବରୁ ଦେବୀ ମା ମୋତେ ସାବଧାନ କରେଇଦେଲେ। ଏ ମେହେନ୍ଦି ନତାଶା ପାଇଁ ନୁହେଁ, ଆଉ କାହା ପାଇଁ ଗଢ଼ା ହେଇଛି। ଏ ମେହେନ୍ଦି ନତାଶା ହାତରେ ଲାଗିଥିଲେ କେଜାଣି କ'ଣ ନାହିଁ କ'ଣ ହେଇଥାନ୍ତା।
ବନ୍ଦ କର, ବନ୍ଦ କର ଏସବୁ। ବହୁତ ହେଇଗଲା ତମ ନାଟକ। ଗୋଟେ ପରେ ଗୋଟେ ମିଛ କହି ଚାଲିଛ।
ମିଛ ନୁହେଁ, ମୁଁ ଯାହା କହୁଛି ସତ। ଯଦି ସତ ହେଇନଥାନ୍ତା, ତାହେଲେ ମତେ ସେ ଚିତ୍କାର କ'ଣ ପାଇଁ ଶୁଣାଯାଇଥାନ୍ତା? ସେଇଟା କୌଣସି ସାଧାରଣ ଚିତ୍କାର ନୁହେଁ, ଏଇଟା ମୋ ପାଇଁ ଦେବୀ ମାଙ୍କର ସନ୍ଦେଶ। ଏ ବାହାଘର କୌଣସି ପରିସ୍ଥିତିରେ ନ ହେବା ଦରକାର। ଆଉ ଯଦି ଏ ବାହାଘର ହୁଏ, ତାହେଲେ ଆଦି ଉପରେ ବହୁତ ବଡ଼ ବିପଦ ମାଡ଼ି ଆସିବ। ଆଉ ସେଇଥିପାଇଁ ମୁଁ ଚାହୁଁନି ଏ ବାହାଘର ହଉ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।